ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଆଜିର ଏଇ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମାନେ କ'ଣ, ଆଜି ହେଉଛି ଗୁରୁବାର, ମାନେ କାଲିକି ହେଉଛି ସାବିତ୍ରୀ ବ୍ରତ। ଆଜି ତ ଏବେ ତ ଚାଲିଛି ଆମର ଗୋଟେ କଣ୍ଟେଣ୍ଟ, ପ୍ରାୟ ଲୋକଙ୍କର ସାବିତ୍ରୀ ବ୍ରତ ଭାର, ସାବିତ୍ରୀ ବ୍ରତ ଭାର। ହେଲେ ଆମର ତ ଏପଟେ ସାବିତ୍ରୀ ବ୍ରତ ଭାର ନାହିଁ। ଆଗରୁ ଗଲା ବର୍ଷ ଫାର୍ଷ୍ଟ ଟାଇମ୍ ଯେତେବେଳେ କଲି ସେତେବେଳେ ଦେଇଥିଲେ, ବଟ୍ ଏଥର ନାହିଁ। କାରଣ ମୁଁ ଗୋଟେ ଥରେ ଦେଖିଲି, ମାନେ ଗୋଟେ ଅଛି ଓଡ଼ିଆରେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ମୁଁ ଓଡ଼ିଆ, ମୁଁ ଓଡ଼ିଆ ବୋଲି ଗୋଟେ ଚ୍ୟାନେଲ୍ ଅଛି। ତ ସେଥିରେ ସେ କହିଛନ୍ତି, ପୁରାଣ ଶାସ୍ତ୍ରରେ ଶ୍ରୀକୃଷ୍ଣ କହିଥିଲେ ଯେ ମାନେ ଯେଉଁ ଭାର ଆଣିକି ବାପ ଘରୁ ପୂଜା କଲେ କେବେ ବି ସ୍ୱାମୀଙ୍କର ମଙ୍ଗଳ ହେବ ନାହିଁ। ତାପରେ ବହୁତ କିଛି ଅଛି, ମାନେ ଯେଉଁଟାକି ବାଧେ ସ୍ୱାମୀଙ୍କ ପାଇଁ କହିଲେ, ତ ସେସବୁ ଜିନିଷ ଲେଖା ଅଛି। ତେଣୁକରି ଦରକାର ନାହିଁ ବାପ ଘରର ଭାର, ଆମେ ନିଜେ ସ୍ୱାମୀ ଯାହା ଆଣିଦେବେ ସେତିକିରେ ଆମେ ପୂଜାବିଧି କରିବାଟା ହିଁ ସବୁଠୁ ବେଟର୍। ତେଣୁକରି ଆଙ୍କେ ଯାଇଛନ୍ତି ସାବିତ୍ରୀ ବ୍ରତ ଭାର ଆଣିବା ପାଇଁ, ମାନେ ସାବିତ୍ରୀ ପାଇଁ ସାମାନ ଆଣିବା ପାଇଁ। ତ ସେ କ'ଣ କ'ଣ ସବୁ ଆଣୁଛନ୍ତି, ଏବେ ତ ମାର୍କେଟରେ ଅଛନ୍ତି ସିଏ। ସିଏ ଆସନ୍ତୁ, ତାପରେ ଆମେ ଦେଖିବା ସେ କିଏ କ'ଣ କ'ଣ ସବୁ ସାମାନ ପତ୍ର ଆଣୁଛନ୍ତି। ତ ଫ୍ରେଣ୍ଡସ୍, ଏତିକି ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ, ଯଦି ମୋ ଚ୍ୟାନେଲରେ ଫାଷ୍ଟ ୟା ପୂର୍ବରୁ ଯଦି ଆପଣମାନେ ଭିଜିଟ୍ କରିଥିବେ, ତାହେଲେ ଦେଖିଥିବେ ଭାତ ସେଦିନ ଗାଳୁଥିଲି, ପଡ଼ିକି ମୋ ଦେହରେ ମାନେ ଅସୁବିଧା ହେଇଥିଲା। ତ ଗୋଡ଼ରେ ଟିକେ ଲୁଳା ବସିଗଲା ଭଳିଆ ହେଇଯାଇଛି, କିନ୍ତୁ ପାଦଟା କାଲି ଟିକେ ଫୁଲିଥିଲା। ହେଲେ ଆଜି ପୁରାପୁରି ଭଲ ଅଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ ତା'ର। କାରଣ ମୁଁ ସେ ଆଳୁକୁ ଘୋରିକି ମୁଁ ତାକୁ ଲଗେଇ ଦେଇଛି। ଆଳୁ ଘୋରିକି ଲଗେଇଦେବା ହେତୁ ଆଉ ସେଇଟା ଫୁଲା ଫୁଲି ହେଇନି, କିଛି ହେଇନି। ତ ଭଗବାନ ଉପରବାଲାର ଦୟାରୁ ଭଲ ଅଛି। ଏଇଟା ମୁହଁରେ ମଧ୍ୟ ଏଇଠି ଛିଟକି ଥିଲା, ତ ପହରଦିନ ପୁରା ନାଲି ପଡ଼ିଯାଇଥିଲା, ଆଜି କିନ୍ତୁ କିଛି ହେଇନି, ତ ଭଲ ଅଛି ବର୍ତ୍ତମାନ। ଉପରବାଲାର ଦୟାରୁ ମୁଁ ପୁରାପୁରି ଭଲ ଅଛି। ତ ଆଜି ଏବେ ହେଉଛି ରାତି, ତେଣୁ ଏ ଭିଡ଼ିଓଟା ସାବିତ୍ରୀ ବ୍ରତର ଭିଡ଼ିଓ ସହିତ ମିଶିକି ହିଁ ଆସିବ। ଆଗେ କ'ଣ କ'ଣ ଆଣୁଛନ୍ତି ସେସବୁ ସାମାନ ଦେଖିବା, କ'ଣ କ'ଣ ଆଣୁଛନ୍ତି ସପିଂ କରିକି ସେଇଟା ଦେଖିବା। ତାପରେ କାଲିକି କ'ଣ କ'ଣ ସବୁ ହେଉଛି ସେଇଟା ମଧ୍ୟ ଆପଣମାନଙ୍କ ସହିତ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଫ୍ରେଣ୍ଡସ୍। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋର ଭିଡ଼ିଓ ଭଲ ଭ୍ୟୁ ଯାଉଛି, ବଟ୍ ସବସ୍କ୍ରାଇବ୍ ବଢ଼ୁନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ ୟାର ପ୍ଲିଜ୍। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଚାଲନ୍ତୁ ମୁଁ ରୋଷେଇବାସ କରୁଛି, ଆଉ ରୋଷେଇବାସ ସରିଲା ପରେ କ'ଣ କ'ଣ ସବୁ ମୁଁ କରୁଛି ଦେଖିବା। ସିଏ ଆସନ୍ତୁ, ଆସିଲା ପରେ ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିକି ନିହାତି ଦେଖିବି ଯେ ସିଏ ମୋ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି। ଆଉ ମୁଁ ବହୁତ ଭାଗ୍ୟବାନ ୟାର, ବହୁତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କେମିତି ହେଇଛି ମୋର ଗୋଡ଼ରେ। ସେଦିନ ଯେଉଁ ତୋରାଣି ପଡ଼ିଗଲା, ସେଇଟା ଏମିତି ବସିଯାଇଛି। ମୋ ପାଇଁ ସପିଂ କରିକି ଲୁଗାପଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ସପିଂ କରିଛନ୍ତି ତାଙ୍କ ଇଚ୍ଛାରେ। ତ ଏବେ ସବୁ ଘରୁ ପଠାଇ ଦେଇଛନ୍ତି। ଏଇଟା ଆମ୍ବ, ତରଭୁଜ, ପୂଜା ଥାଳି ଆଉ ଢାଳ, ଦୀପ ଏସବୁ ପଠାଇ ଦେଇଛନ୍ତି ଆଙ୍କେ ଲୁଗା। ତାପରେ ସେ ଫଳମୂଳ କ'ଣ କ'ଣ ଧରିକି ଆସିଛନ୍ତି। ଫଳମୂଳ ଆଣିଛନ୍ତି, ତାଳ, ସପୁରୀ, କ'ଣ ଅଙ୍ଗୁର ଫଙ୍ଗୁର ଘରୁ ପଠେଇଛନ୍ତି। ତରଭୁଜ, ଆମ୍ବ, ମକା ବାଡ଼ିରେ ବୋଧେ ହେଇଥିଲା, ପଠେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଦେଖ ପାରୁଥିବେ, ଏଇଟା ହେଉଛି ଲୁଗା ଆଣିଛନ୍ତି ଇଏ। ତାପରେ ଏସବୁ ଫଳମୂଳ ସବୁ ରେଡ଼ି ହେଇଯାଇଛି ଏତିକି। ଏଇଟା ହେଉଛି ପୂଜା ଥାଳି, ଏଠି ଚୁଡ଼ି, ସିନ୍ଦୁର ସବୁ ରେଡ଼ି ହେଇଯାଇଛି। ସବୁ ଜିନିଷ ରେଡ଼ି ହେଇଗଲାଣି। ତ ଏବେ ସାଙ୍ଗେ ସାଙ୍ଗେ ସେ ବାହାରିଲେ, ଏସବୁ ଜିନିଷ ନେଇକି ଯିବେ। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି, ଆଉ ସାମାନ ପତ୍ର ମଧ୍ୟ ରେଡ଼ି ହେଇକି ଅଲରେଡ଼ି ପୂଜା ଜାଗାକୁ ଗଲାଣି। ଆଉ ପୂଜା ଜାଗାରେ କେମିତି କ'ଣ ରେଡ଼ି କରିଛନ୍ତି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ସେୟାର କରିବି, କେମିତି କ'ଣ ହେଉଛି କ'ଣ ନାହିଁ। ତ ବ୍ୟସ୍ତ ଭିତରେ ଆଉ ରେଡ଼ି ବି ହେଇ ହେଲାନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ, ଆଉ ସାବିତ୍ରୀ ବ୍ରତ ମୁଁ କେମିତି ପାଳନ କରିଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଗୋଡ଼ରେ ଅଳତା, ଝୁଣ୍ଟିଆ, ପାଉଁଜି, ମାନେ ଗୋଟେ ନାରୀର ଯେତିକି ଶୃଙ୍ଗାର ସେତିକି ମୁଁ ପିନ୍ଧି ସାରିଲିଣି ଅଲରେଡ଼ି। ମାନେ ଆଜି ଦିନରେ ପୁଣି କୁଆଡ଼େ ନୀଳ ଶାଢ଼ୀ ଏସବୁ ପିନ୍ଧନ୍ତିନି, ହଳଦିଆ, ନାଲି କିମ୍ବା ଶାଗୁଆ ଏସବୁ ମାଆଙ୍କର ଯେଉଁ କଲର୍ ପସନ୍ଦ ସେ କଲର୍ ହିଁ ପିନ୍ଧନ୍ତି। ତେଣୁକରି ମୁଁ ଏ ନାଲି ଲୁଗାଟା ପିନ୍ଧିଛି। ଆଉ ଗୋଟେ ଲୁଗା ତ ପୂଜା ହେବା ପାଇଁ ଯାଇଛି, ପୂଜା ହେଇକି ଆସିଲା ପରେ ସେ ନୂଆ ଲୁଗା ଟିକେ ପିନ୍ଧିବା। ଆଉ କେମିତି କ'ଣ ଲାଗୁଛି ଦେଖିବା। ଆଙ୍କର ପ୍ରଥମ ଚଏସ୍ ସେଇଟା, ସେ ପ୍ରଥମ ଥର ପାଇଁ ଚଏସ୍ କରିକି ମୋ ପାଇଁ ଲୁଗାଟେ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା, ପୂଜା କରିବା ପାଇଁ ତ ଜିନିଷ ଅଲରେଡ଼ି ଗଲାଣି। ତ ଆସିଲା ପରେ କେମିତି କ'ଣ ପୂଜା କରୁଛି ମୁଁ ଆଗକୁ ଆଗ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜି ମୁଁ ବହୁତ ଖୁସି, ବହୁତ ବହୁତ।
ଏଇଟା ହେଉଛି ପୂଜା କରିବା ପାଇଁ ରେଡ଼ି କରାଯାଇଥିଲା। ଆମ ଆଣ୍ଟି, ଅନର ଆଣ୍ଟିଙ୍କର ସାନ ଯା ଯିଏ ଏବେ ଆଉ ଗୋଟେ ଆଣ୍ଟି, ତ ତାଙ୍କ ଘରେ ପୂଜା ବିଧି କାମ କରାହେଉଥିଲା। ଆମେ ଟିକେ ବି ଏମିତିରେ ଲେଟ୍ ହେଇଗଲା ଯିବାର, ତ ସେ ଭିତରେ ଆଉ ଗହଳି ମଧ୍ୟ ଥିଲେ, ତେଣୁ ସେ ସମୟରେ ଭଲରେ ଭିଡ଼ିଓ ନେଇଗଲାନି। ସେଥିପାଇଁ ଖାଲି ଠାକୁରଙ୍କର ଯେଉଁ ଥିଲା, ତାଙ୍କର ଶୃଙ୍ଗାର କରିଥିଲେ, କ'ଣ ସଜାସଜି କରିଥିଲେ, ସେସବୁର ଭିଡ଼ିଓ ଟିକେ ନେଇଯାଇଛି। ଆଉ ଏଠି ଆମର ପୂଜା ବିଧି କରାହେଇଥିଲା, ବହୁତ ଭଲରେ ହିଁ ପୂଜା
ପ୍ରଭୁ ହେ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ବିଧି କାମ ସରିଗଲା। ଅଲରେଡ଼ି ଭୋଗ ଫୋଗ ଲାଗିକି ଏପଟେ ସବୁ ଏମିତି ନେଉଛନ୍ତି। ଆମ ଆଡ଼େ ସବୁ ଫଳ କାଟିକି ଦନାରେ ନିଅନ୍ତି, ଏପଟେ ସବୁ ଏମିତି ନେଉଛନ୍ତି। ଆଉ ତ ପୂଜା ସବୁ ସାମାନ ପତ୍ର ସବୁ ଆସିଲା, ବର୍ତ୍ତମାନ ହେଇଗଲା ସବୁ କାମ। ଆଙ୍କେ ଆସନ୍ତୁ, ଆଙ୍କେ ଆସିଲା ପରେ ତାଙ୍କର ପୂଜା ବିଧି କରିକି ତାପରେ ତାପର ଷ୍ଟେପ୍ କ'ଣ ଦେଖିବା। ଆଉ
ନଥିବ ସିଏ ଦେଖିବ ବୋଲେ କ'ଣ କରିବ?
ସେମାନେ ଏମିତି କିଛି କରିବେନି। ଯିଏ ବାହା ହେଇନଥିବ ସେ କ'ଣ କରିବ? ଆଉ ଯିଏ ବାହା ହେଇଥିବେ ସେମାନେ କମେଣ୍ଟ କରିବେ ତାଙ୍କର କେମିତି କ'ଣ ଯାଉଛି ବୋଲି। ତ ଚାଲନ୍ତୁ ଆଉ ଭୋଗ ଟିକେ ଖାଇବା। ଭୋଗ ଟିକେ ଖାଇସାରିଲା ପରେ କଥା କରିବା। ହେଲେ ଆଜି ତ କିଛି କାମ ନାହିଁ, ଘରେ ଏକା ରହିବା କଥା। ଆଉ